ନମସ୍କାର, ଦେଖିବା ଆଜିର ସ୍ୱତନ୍ତ୍ର ଖବର ସବୁ। ଓଡ଼ିଶା ସୋସାଇଟି ଅଫ୍ the Americas O ରୋଟାରୀ club ମିଡ ଟାଉନ ଭଦ୍ରକ ପକ୍ଷରୁ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପ୍ରାୟ 700ରୁ ଉର୍ଦ୍ଧ୍ୱ ପରିବାରକୁ ଏହି ଶୁଖିଲା ଖାଦ୍ୟ ଉଭୟ ସଂସ୍ଥାର ମିଳିତ ସହଯୋଗରେ ପ୍ରଦାନ କରାଯାଇଛି। ଭଦ୍ରକ ଚରମ୍ପାସ୍ଥିତ ଅଗ୍ରସେନ ଭବନରେ ଏହି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରୋଟାରୀ ମିଡ ଟାଉନର ସଭାପତି ପବିତ୍ର ମୋହନ ଖିଲାରଙ୍କ ସଭାପତିତ୍ୱ ତଥା ରୋଟାରିଆନ ଶିଶିର ମିଶ୍ରଙ୍କ ସଂଯୋଜନାରେ ଏକ ସଭା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବେଦଜ୍ଞ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ରୋଟାରୀ ଡିଷ୍ଟ୍ରିକ୍ଟର ପୂର୍ବତନ ଗଭର୍ଣ୍ଣର ଅଜୟ ଅଗ୍ରୱାଲ, ରୋଟାରିଆନ ପ୍ରୀତିରଞ୍ଜନ ଜେନା ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ଜ୍ଞାପନ କରୁଛୁ। ବିଶେଷତଃ ଶିଶିର ବାବୁ ଏବଂ ଅଜୟ ବାବୁ ଆମକୁ ଏଠି ଡାକିଲେ ଯେତେବେଳେ ମୁଁ ବିନା ଦ୍ୱନ୍ଦ୍ୱରେ କହିଲି ଯେ ହଁ ଯିବି, କାରଣ ସମାଜରେ ଆଜି ବଡ଼
ସିନ୍ସ ଆମେ ଆଉ ଭ୍ୟାକ୍ସିନେସନ୍ ଉପରେ ଗଭର୍ଣ୍ଣମେଣ୍ଟର ବି ଏତେ ସପ୍ଲାଏ ନାହିଁ, ତାପରେ ସେମାନେ ଆମକୁ ଇନସିଷ୍ଟ କଲେ ଆପଣ ରେସନ ଡିଷ୍ଟ୍ରିବ୍ୟୁସନ୍ କରନ୍ତୁ। ସେଇଠୁ ମୋତେ ସେ ବହୁତ ରିକ୍ୱେଷ୍ଟ କଲେ ଆପଣମାନେ ରେସନ ଡିଷ୍ଟ୍ରିବ୍ୟୁସନ୍ କରନ୍ତୁ। ଆମେ
ହୁଏ ସେଟା ଆପଣ ଭଦ୍ରକରେ ସୁବିଧା ପାଇପାରିବେ। ମୁଁ ଏଇଟା କହିବାର ମାନେ ଯେ ଭଦ୍ରକରେ ଆକ୍ଚୁଆଲି ରୋଟାରୀ ମିଡ ଟାଉନ ସବୁ ଜାଗାରେ ବି ଅଛି। ଆପଣ କେହି ବି ଜାଗାରେ ରୋଟାରୀ ମିଡ ଟାଉନକୁ ଖୋଜନ୍ତୁ, ସେ ଜାଗାରେ ରୋଟାରୀ ମିଡ ଟାଉନ ଆପଣଙ୍କ ପାଖରେ ଉଣା ଅଧିକ ଛୋଟ ହେଇ ଗୁଣ୍ଡୁଚି ମୂଷା ହେଇ ସବୁବେଳେ ସବୁବେଳେ ଠିଆ ହେଇଛି। ଆଉ ରୋଟାରୀର ଶିକ୍ଷା ହେଲା ମାନବ ସେବା ହିଁ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରୋଟାରିଆନ ବେଦପ୍ରକାଶ ଗୁପ୍ତା, ଇନ୍ଦ୍ରଜିତ ସିଂ, ପ୍ରମୋଦ ଲାଖାନୀ, ସନାତନ ଜେନା, ବିକ୍ରମ ଖେମକା, ରାହୁଲ ଖେରିଆ, ଅଶୋକ ଲାଖାନୀ, ନିମେଷ ପାରେଖ, ଗୌରବ ଅଗ୍ରୱାଲ, ପିତୃ ଅଗ୍ରୱାଲ, ନିରଞ୍ଜନ ମଲ୍ଲିକ, ଭଦ୍ରକ ରୋଟାରୀ କ୍ଲବର ସଭାପତି ବସନ୍ତ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇ ସେମାନଙ୍କର ମତାମତ ଉପସ୍ଥାପନ କରିଥିଲେ। ରୋଟାରିଆନ ରତନଲାଲ ଗୁପ୍ତା ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସରେ ନାହାନ୍ତି ସ୍ଥାୟୀ ନିବନ୍ଧକ ଅଫିସର, ଯାହାକୁ ପ୍ରତିବାଦ କରି ଆଜି ଭଦ୍ରକ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସବ୍ ରେଜିଷ୍ଟ୍ରାର ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସ୍ଥାୟୀ ନିବନ୍ଧକଙ୍କ ନିଯୁକ୍ତି, କାର୍ଯ୍ୟାଳୟରେ ସ୍ଥାୟୀ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି, କାର୍ଯ୍ୟାଳୟ ସମ୍ମୁଖରେ ଜମୁଥିବା ପାଣି ନିଷ୍କାସନର ବ୍ୟବସ୍ଥା କରିବା, ଗାଡ଼ି ଆଦି ପାର୍କିଂ ପାଇଁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଏହି ସମୟରେ ଦାବି କରାଯାଇଥିଲା।
ଦୀର୍ଘ 2.5 ମାସ ହେବ ଏଠି ସବ୍ ରେଜିଷ୍ଟର ନାହାନ୍ତି। ଭଦ୍ରକ ଉପରେ 4ରୁ 4.5 ଲକ୍ଷ ଲୋକ ନିର୍ଭର କରୁଛନ୍ତି ଏଇ କୋର୍ଟ ଉପରେ, କିନ୍ତୁ ତାପରେ ବି ଅବସ୍ଥା ଏଇଆ।
ଭଦ୍ରକ ଜିଲ୍ଲାରେ ପ୍ରାୟ ସବୁ ନିବନ୍ଧନ ଅଫିସରେ ନିବନ୍ଧନ ଅଫିସର ନାହାନ୍ତି। ତାହା ସହିତ ଆଜି ଆମେ ଏଠାରେ ଦେଖିଲୁ, ବର୍ଷା ଦିନରେ ଆପଣ ଦେଖୁଥିବେ ଏଇଠି ପାଣି ଡେଇଁ ଡେଇଁ ଲୋକ ଯାଉଛନ୍ତି। ଏହା ସହିତ ପ୍ରତ୍ୟେକ ଦିନ ଏଠାରେ 40ରୁ 50 ଦଲିଲ ହେଉଛି। ସେଇ ଦଲିଲ ପାଇଁ 150ରୁ 200 ଲୋକ ଏଠାରେ ଆସୁଛନ୍ତି, ପ୍ରତ୍ୟେକ ଦିନ ଆସୁଛନ୍ତି। ଏଠାରେ ତାଙ୍କ ପାଇଁ ବସିବାର ବ୍ୟବସ୍ଥା ନାହିଁ, ତାଙ୍କ ପାଇଁ ଯେଉଁ ମା ଭଉଣୀମାନେ ଆସୁଛନ୍ତି ତାଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ନାହିଁ, ଏଠାରେ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଅନେକ ସମସ୍ୟା ଏ ଅଫିସରେ ଅଛି।
କୋଭିଡ-19ର ଦ୍ୱିତୀୟ ଲହର ପରେ ଆଇଆର୍ସିଟିସି ଭୁବନେଶ୍ୱର ପକ୍ଷରୁ ଟ୍ରେନ୍ ଓ ବିମାନରେ ସ୍ୱତନ୍ତ୍ର ଟୁର୍ ପ୍ୟାକେଜ୍ ଘୋଷଣା କରାଯାଇଛି। ମହାଳୟା ପିଣ୍ଡଦାନ ତିଳତର୍ପଣ ସକାଶେ ବାରାଣସୀ, ପ୍ରୟାଗରାଜ, ଗୟାକୁ ସ୍ୱତନ୍ତ୍ର ଟ୍ରେନ୍ ସହିତ ଗୁଜରାଟ, ଗୋଆ ଏବଂ ରାଜସ୍ଥାନକୁ ମନୋରଞ୍ଜନ ଭିତ୍ତିକ ସ୍ୱତନ୍ତ୍ର ଟ୍ରେନ୍ ସମ୍ପର୍କରେ ଆଜି ଆଇଆର୍ସିଟିସି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ଏହି ଟ୍ରେନ୍ରେ ଯାତ୍ରୀମାନଙ୍କୁ ଯୋଗାଇ ଦିଆଯାଉଥିବା ସମସ୍ତ ପ୍ରକାର ସୁବିଧା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଆଇଆର୍ସିଟିସିର ଭୁବନେଶ୍ୱର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରାଯାଇଛି। ନମସ୍କାର, ରହୁଛି, ପୁଣି ଆଉ ଏକ ଅଧ୍ୟାୟରେ।